ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ଆସିଲା ଚାଞ୍ଚଲ୍ୟକର ମୋଡ଼। ସାଂଘାତିକ ଅଭିଯୋଗ କଲେ ପରିବାର ଲୋକେ। ପୋଷ୍ଟମର୍ଟମ ରିପୋର୍ଟରେ ଲୁଚାଯାଇଛି ତଥ୍ୟ। ରାସ୍ତାକୁ ଓହ୍ଲାଇ ନ୍ୟାୟ ମାଗୁଛି ପରିବାର। ମହାପ୍ରଭୁଙ୍କ ପ୍ରତି ଅପମାନ, ଜଗନ୍ନାଥଙ୍କୁ ଖୋଲା ଡାଲାରେ ନେଲା ଇସ୍କନ। ଆମେରିକା ହ୍ୟୁଷ୍ଟନରେ କାର ଡାଲାରେ ଶ୍ରୀବିଗ୍ରହଙ୍କୁ ରଖି କଲା ରଥଯାତ୍ରା। କେବେ ଓ କେମିତି ଲାଗିବ ରୋକ? ବଢୁଛି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ। ବିଚ୍ ରାସ୍ତାରେ ବର୍ବରତା, ତଥାପି ଧରିପାରୁନି ପୋଲିସ। ଭୁବନେଶ୍ୱର ବାଲିଅନ୍ତା ପରେ ବ୍ରହ୍ମପୁରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଧୀ। ଲୋକଙ୍କ ଆଗରେ ଯୁବକ ଯୁବତୀଙ୍କୁ ମିଶି ବାଡ଼ିରେ ପିଟିଲେ ଦୁଇ ଜଣ। ଅଭିଯୁକ୍ତ ଚିହ୍ନଟ, ଖୋଜୁଛି ପୋଲିସ। ଅନ୍ୟ ଜାତିରେ ବାହା ହେଲେ ବୋଲି ବାସନ୍ଦ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ଆସିଲା ଅଭିଯୋଗ। ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଅଭିଯୋଗରେ ଆସି ଜଣାଇଲେ। ଘେରି ହେବ ଉଚ୍ଛେଦ। ଚିଲିକାରୁ ବେଆଇନ ଘେରି ଉଚ୍ଛେଦ ଆରମ୍ଭ। ହଟୁଛି 920 ଏକର ବେଆଇନ ଜାଲ ଘେରି। ଘଟଣାସ୍ଥଳରେ ଉତ୍ତେଜନା ଆଶଙ୍କାରେ ଫୋର୍ସ ମୁତୟନ। ଯେତେ ଉଚ୍ଛେଦ ପରେ ବି ହେଉଛି ପୁଣି। ଜନତାଙ୍କୁ ତେଲ ମାଡ଼। ସପ୍ତାହକରେ ଦ୍ୱିତୀୟ ଥର ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ରେଟ୍। 90 ପଇସା ବଢ଼ିବା ପରେ 105 ଟଙ୍କା ପାର କଲା ପେଟ୍ରୋଲ, 96 ଟଙ୍କା ପାର କଲା ଡିଜେଲ। ଦିଲ୍ଲୀଠୁ ବି ମହଙ୍ଗା ହେଲାଣି ଭୁବନେଶ୍ୱରରେ ତେଲ ଦର। ଆଜିଠୁ ପୁଣି ଭିତର ରତ୍ନଭଣ୍ଡାର ହେବ ଗଣତି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପ୍ରକ୍ରିୟା ଚାଲିବ। ଗଣତି ସମୟରେ ଭିତର କାଠରୁ ସାଧାରଣ ଦର୍ଶନ ବନ୍ଦ। ବୁଧବାର ଏବଂ ଶୁକ୍ରବାର ବନ୍ଦ ରହିବ ଗଣତି କାର୍ଯ୍ୟ। ବ୍ରିଜ ଉପରେ ଝୁଲି ରହିଲା କାର। କନ୍ଧମାଳ ଟିକାବାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରିଜ ଉପରେ ମୁହାଁମୁହିଁ ଧକ୍କା ହେଲା କାର ଓ ବସ୍। ତଳକୁ ଖସିବାରୁ ଅଳ୍ପକେ ବର୍ତ୍ତିଗଲେ ଛାତ୍ରୀ। ଦିନରେ ତତାଉଛି, ରାତିରେ ଉଜାଡୁଛି। କାଳବୈଶାଖୀର ତାଣ୍ଡବ ସାରା ଓଡ଼ିଶାରେ ଉଜାଡୁଛି ଏବଂ ଉଡ଼ାଉଛି। ବଣାଇରେ ଜନଜୀବନ ପ୍ରଭାବିତ। ବଜ୍ରପାତରେ ଜଣେ ନାବାଳକଙ୍କର ମୃତ୍ୟୁ ଅଭିଯୋଗ। ଗଜପତି ମୋହନାରେ ଉଜାଡ଼ିଲା ବର୍ଷା। ସେପଟେ ଦିନ ସାରା।